ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳಂ ଦସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣୀ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ଏହି ନବରାତ୍ରର ଅପୂର୍ବ ଦ୍ୱିତୀୟ ଦିବସର ମା ବ୍ରହ୍ମଚାରିଣୀଙ୍କର ବିଷୟରେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ଇଏ ଅନନ୍ୟ କଥା, ଯେଉଁ କଥାରେ ରହିଥିଲା ଅନେକ ତତ୍ତ୍ୱ, ସେଇ ତତ୍ତ୍ୱକୁ ଆପଣ ଶ୍ରବଣ କରୁଥିଲେ। ତା ସହିତ ମହାପ୍ରଭୁଙ୍କର ଦର୍ଶନ ଆଜ୍ଞା, ପତିତ ପାବନଙ୍କର ସେଇ ଚକା ଚକା ନୟନ, ତା ସହିତ ପତିତ ପାବନ ବାନା, ସିଂହଦ୍ୱାରର ସେଇ ଅପୂର୍ବ ଦୃଶ୍ୟ, ଭକ୍ତମାନଙ୍କର ଅପୂର୍ବ ସେଇ ଯିବା ଆସିବାର ଦର୍ଶନ, ତାଙ୍କର ଭାବପୂର୍ଣ୍ଣ ଆପଣମାନେ ମଧ୍ୟ ଦେଖୁଛନ୍ତି। ଶ୍ରୀମନ୍ଦିରର ଆଜ୍ଞା ସର୍ବମଙ୍ଗଳା, ଯାହାଙ୍କୁ ମଧ୍ୟ ବଟମଙ୍ଗଳା ବୋଲି କୁହାଯାଇଥାଏ, ଶ୍ରୀମନ୍ଦିରର ବେଢ଼ା ଭିତରେ ବିରାଜମାନ କରିଛନ୍ତି ଆଜ୍ଞା। କୁହାଯାଇଛି ମଙ୍ଗଳେ ମଙ୍ଗଳାନାମ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ, ପୁତ୍ର ସନ୍ତାନମାନଙ୍କର ଆଜ୍ଞା ମଙ୍ଗଳ କାମନା କରିବା ପାଇଁ ମହାଦେବୀ ଏଠାରେ ବିରାଜମାନ କରିଛନ୍ତି ମଙ୍ଗଳା ରୂପରେ। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ସିଂହଦ୍ୱାରରେ ଯେଉଁମାନେ ପ୍ରବେଶ କରି ମହାପ୍ରଭୁଙ୍କର ପାଖକୁ ଯାଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କୃପାକୁ ଲାଭ କରିଥାଏ। ଯେତେବେଳେ ଭିତରକୁ ପ୍ରବେଶ କରେ, 22 ପାବଚକୁ ଅତିକ୍ରମ କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅପୂର୍ବ ଯେଉଁ ରହିଛି ସେ ସ୍ଥାନ ହେଉଛି କ'ଣ ନା କୂର୍ମ ବେଢ଼ା। ଯେତେବେଳେ କୂର୍ମ ବେଢ଼ା ଭିତରକୁ ପ୍ରବେଶ କରାଯାଏ, ସେ କୂର୍ମ ବେଢ଼ା ଭିତରକୁ ପ୍ରବେଶ କଲେ ପ୍ରଥମେ ଦର୍ଶନ କରିବେ କାହାକୁ ନା ଅଗ୍ନୀଶ୍ୱର ମହାଦେବଙ୍କର ଦର୍ଶନ। ଅଗ୍ନୀଶ୍ୱର ମହାଦେବଙ୍କୁ ଦର୍ଶନ ଆପଣ ଚିନ୍ତା କରନ୍ତୁ ନା, ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କଲି, 22 ପାବଛ ଅତିକ୍ରମ କରି ସିଂହଦ୍ୱାରରେ ତ ଆପଣ ପତିତ ପାବନଙ୍କୁ ତ ପ୍ରତ୍ୟେକ ସମୟ ପ୍ରତ୍ୟେକ ମୁହୂର୍ତ୍ତରେ ଆଖି ବୁଜିଲେ ସେଇ ଚକା ଚକା ନୟନ ଦେଖାଯାଉଛନ୍ତି। 22 ପାବଛ ଅତିକ୍ରମ କରିବା ପରେ ପରେ କୂର୍ମ ବେଢ଼ା ଭିତରକୁ ପ୍ରବେଶ କରୁଛନ୍ତି। କରି ପ୍ରଥମେ ମହାପ୍ରଭୁଙ୍କର ଅଗ୍ନିକୋଣରେ ଅଗ୍ନୀଶ୍ୱର ମହାଦେବଙ୍କର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଯେଉଁ କୃପା ରହିଛି ସେ କୃପାକୁ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଇଏ ଭାବନା କରି ଆପଣ ମହାପ୍ରଭୁଙ୍କର ସେଇ ସତ୍ୟନାରାୟଣଙ୍କର ଦର୍ଶନ, ସତ୍ୟନାରାୟଣଙ୍କର ଦର୍ଶନ ପରେ ପରେ କଳ୍ପବଟ, ସେ କଳ୍ପବଟର ବଟ ଗଣେଶ, ତାପରେ ପରେ ମହାପ୍ରଭୁଙ୍କର ସେଠି ପଞ୍ଚମହାଦେବଙ୍କର ମଧ୍ୟ ଦର୍ଶନ। ପଞ୍ଚମହାଦେବଙ୍କର ଦର୍ଶନ ପରେ ପରେ ତାଙ୍କର ସମ୍ମୁଖ ଭାଗରେ ବିଦ୍ୟମାନ ମହାପ୍ରଭୁ ମହାଦେବୀ ଆଜ୍ଞା ସର୍ବମଙ୍ଗଳା, ସର୍ବମଙ୍ଗଳାଙ୍କର ଦର୍ଶନ, ଯାହାକି କୁହାଯାଇଛି କୃଷ୍ଣସ୍ତୁ କାଳିକା ଦେବୀ ରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶ ବିଦ୍ୟା ବାମନ ଭୁବନେଶ୍ୱରୀ ମତ୍ସ୍ୟସ୍ତୁ ବଗଳା ଦେବୀ ବରାହୀ ଛିନ୍ନମସ୍ତିକା ଧୂମାବତୀ କୂର୍ମରୂପା ନରସିଂହ ଭୈରବ ସ୍ୱୟଂ ବୁଦ୍ଧରୂପା ମହାଲକ୍ଷ୍ମୀ ମାତଙ୍ଗୀ କଳ୍କି ରୂପିଣୀ ଏତେ ଦଶ ବିଦ୍ୟା। ଇଏ ହେଉଛନ୍ତି ଦଶ ମହାବିଦ୍ୟା। ଗୋଟିଏ ଗୋଟିଏ ଦଶ ଅବତାରରେ ମଧ୍ୟ ସେଠାରେ ବିରାଜମାନ କରିଛନ୍ତି। ଯେତେବେଳେ ମଙ୍ଗଳାଙ୍କର ସ୍ତୁତି ଆଜ୍ଞା ଆସେ, କୁହାଯାଇଛି ଶୁଭାନାମ ରକ୍ତ ସୁଚାରୁହାସ୍ୟା ନେତ୍ରେ ସ୍ତିଭିର୍ଶୋଭିତ ମଙ୍ଗଳାସ୍ୟାಂ ବରାଭୟାଶୂଳଗଦାଧରାಂ ଚ ନିଗ୍ରୋଧଲଗ୍ନ୍ୟା ବସତି ଭୁଜେହಂ। ମହାଲକ୍ଷ୍ମୀ ମହା ସର୍ବମଙ୍ଗଳାଙ୍କର ଧ୍ୟାନ ରୂପରେ ଶ୍ରୀମନ୍ଦିରର ଭିତର ବେଢ଼ାର କଳ୍ପବଟ ମୂଳରେ ସର୍ବମଙ୍ଗଳା ବା ବଟମଙ୍ଗଳା ମନ୍ଦିର ଅବସ୍ଥିତ। ବଟବୃକ୍ଷ ସମୀପରେ ଥିବା ଦ୍ୱାରା, କାହିଁକିନା ଯେତେ ପ୍ରକାରର ବୃକ୍ଷ ରହିଛି ସେ ବୃକ୍ଷ ଭିତରେ ବଟମଙ୍ଗଳା ସର୍ବ ଉତ୍ତମ। କାହିଁକି ନା ବଟମଙ୍ଗଳା ବଟବୃକ୍ଷ ଯେଉଁ ରହିଛି ଆଜ୍ଞା, ତାର ନାମ କଳ୍ପବଟ। ଏ କଳ୍ପବଟର କଥା ଯେତେବେଳେ ଆଜ୍ଞା ଆସେ, ସେ କଳ୍ପବଟ ହେଉଛି ସମୀପସ୍ଥ ମଙ୍ଗଳାଙ୍କୁ ପ୍ରାର୍ଥନା କଲେ ସମସ୍ତ ମନୋକାମନା ପୂରଣ ହୁଏ ବୋଲି ପ୍ରାୟ ସମସ୍ତଙ୍କର ଗଭୀର ବିଶ୍ୱାସ ରହିଛି। ମତ୍ସ୍ୟ ପୁରାଣ ଅନୁଯାୟୀ ସର୍ବମଙ୍ଗଳା ତନ୍ତ୍ର ସାଧନାର ଶ୍ରେଷ୍ଠ ପୀଠ ବୋଲି କୁହାଯାଇଛି ଆଜ୍ଞା। ସମସ୍ତ ପ୍ରକାର କଥିତ ଅଛି ଯେ ଶ୍ରୀକ୍ଷେତ୍ରରେ ଅନ୍ତର୍ବେଦୀ ରତ୍ନ ସିଂହାସନ ସୁରକ୍ଷା ପାଇଁ ପ୍ରତିଷ୍ଠିତ ଥିବା ଅନ୍ୟାନ୍ୟ ଦେବୀ ବିଗ୍ରହ ମଧ୍ୟରେ ସର୍ବମଙ୍ଗଳା ବା ବଟମଙ୍ଗଳା ହେଉଛନ୍ତି ଅନ୍ୟତମ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ମଙ୍ଗଳାଙ୍କର ସ୍ତୁତିରେ ଅନେକ ପ୍ରକାରର କଥା ଆସିଥାଏ ଆଜ୍ଞା। ସେଠାରେ ସ୍ତୁତି ମାଧ୍ୟମରେ ମଙ୍ଗଳାଙ୍କୁ ଯେପରି ଭାବରେ ସ୍ତୁତି କରାଯାଇଛି, ସେ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାହିଁକି ନା ଅନେକ ପ୍ରକାରର ତତ୍ତ୍ୱ ତା ଭିତରେ ରହିଛି, ଯାହାକି ମହାଦେବୀଙ୍କର ସ୍ୱତନ୍ତ୍ର ଭାବରେ ସ୍ତୁତି ବୋଲି କୁହାଯାଇଛି। ଯେପରି ଭାବରେ ତନ୍ତ୍ରର କଥା ଆସିଥାଏ, ସେଭଳି ଭାବର ସହିତ ସର୍ବମଙ୍ଗଳା ବା ମଙ୍ଗଳାଙ୍କର ମଧ୍ୟ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏଠାରେ ଯେପରି ଭାବରେ ବଟମଙ୍ଗଳା ରହିଛନ୍ତି, କିନ୍ତୁ କାକଟପୁରରେ ମଙ୍ଗଳା ସେ ମଧ୍ୟ ସ୍ୱତନ୍ତ୍ର ରୂପର ଧାରଣ କରିଛନ୍ତି ଆଜ୍ଞା। ଜୟ ମା ମଙ୍ଗଳା ବୋଲି ତାଙ୍କର ନାମ ଡାକ ସବୁବେଳେ ଜୟ ମିଳିଥାଏ ଆଜ୍ଞା। ତାଙ୍କର ଦର୍ଶନରେ ଜୟପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି ଯେ ମଙ୍ଗଳାଙ୍କର ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଶ୍ରୀମନ୍ଦିରର ସତ୍ୱଲିପି ଉଲ୍ଲେଖ୍ୟ ପ୍ରକାଶରେ ଭକ୍ତ ମନ୍ଦିରଟି ମନ୍ଦିର ଭିତରକୁ ଯାଇଥାଏ, ଦେଖିଥାଏ ସର୍ବମଙ୍ଗଳା ବା ବଟମଙ୍ଗଳାଙ୍କର ସେଠାରେ ଦର୍ଶନ କରିବା ପାଇଁ ଇଚ୍ଛା ରଖିଥାଏ।
ସତ୍ୱଲିପି ଅନୁସାରେ ଆଜ୍ଞା ମନ୍ଦିରର ପ୍ଲଟ ନମ୍ବର ହେଉଛି 97ର ଅବସ୍ଥିତ। ମନ୍ଦିରଟି ପଶ୍ଚିମାଭିମୁଖୀ ବିମାନ ଓ ଜଗମୋହନକୁ ନେଇ ମନ୍ଦିରଟି ନିର୍ମିତ। ଅନେକଙ୍କର ମତ ଅନୁଯାୟୀ ଶାକ୍ତ ଧର୍ମର ପ୍ରାଧାନ୍ୟ କାଳରେ ଶକ୍ତିଙ୍କର ଅନ୍ୟତମ ରୂପ ହେଉଛନ୍ତି ମଙ୍ଗଳାଙ୍କୁ ଶ୍ରୀମନ୍ଦିରର କୁର୍ମବେଢ଼ା ଅନ୍ତର୍ଗତ ବଟମୂଳରେ ସ୍ଥାପନା କରାଯାଇ ଯାଇ ତାଙ୍କୁ ବଟମଙ୍ଗଳା ନାମରେ କୁହାଯାଇଥିଲା। କାହିଁକିନା ବଟମୂଳରେ ବିରାଜମାନ କରିଥିବା ଦ୍ୱାରା ତାଙ୍କର ନାମ ହେଉଛି ବଟମଙ୍ଗଳା। ସେ ମଙ୍ଗଳାଙ୍କୁ ଦର୍ଶନ କରିବା ଦ୍ୱାରା ଯେ କି ନାମରେ ପୂଜା ପାଉଛନ୍ତି, କେବଳ ତାଙ୍କର ନାମ ମଧ୍ୟ ସର୍ବମଙ୍ଗଳା ସମସ୍ତେ ଜାଣନ୍ତି ଆଜ୍ଞା। ଅନେକ ପ୍ରାବନ୍ଧିକମାନଙ୍କର ମତ ଯେ କି ପଞ୍ଚଦଶ ଶତାବ୍ଦୀର ନିର୍ମିତ ହୋଇଅଛି ବୋଲି ଏ ମନ୍ଦିରର ବୋଲି ମତ ଆସିଥାଏ। ବଟମଙ୍ଗଳା ବା ସର୍ବମଙ୍ଗଳା ମନ୍ଦିରର ଗର୍ଭଗୃହ ମଧ୍ୟରେ ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଦେବୀ ବିରାଜିତା। ପ୍ରଥମ ଥର ସେଠାରେ ଯେଉଁ ଭାବରେ ପୂଜା ପାଇ ଆସୁଛନ୍ତି, ସେଇଭଳି ଭାବର ସହିତ ଏବେ ମଧ୍ୟ ପୂଜା ପାଇ ଆସୁଛନ୍ତି। ତା ସହିତ ଏଠାରେ ମଧ୍ୟ ବ୍ୟକ୍ତିଗତ ଭାବରେ ଅନୁସାରେ ଦେଖିଲେ କେତେକ ନୂତନ ତଥ୍ୟ ଏଠାରେ ସମ୍ପର୍କରେ ଆଲୋଚନା କରାଯାଇଥାଏ। ବିଗ୍ରହ ହେଉଛନ୍ତି ଚତୁର୍ଭୁଜା ଅଟନ୍ତି। ତାଙ୍କର ପୂଜକଙ୍କ ଠାରୁ ଯାହା ବ୍ୟକ୍ତିଗତ ଭାବରେ ମିଳିଥାଏ, ତାଙ୍କର ଡାହାଣ ଉପର ହସ୍ତରେ ଗଦା, ନିମ୍ନ ହସ୍ତରେ ଅଭୟ, ବାମ ଉପର ହସ୍ତରେ ତ୍ରିଶୂଳ, ନିମ୍ନ ହସ୍ତରେ ଅଭୟ, ବାମ ଉପର ହସ୍ତରେ ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବରେ ତ୍ରିଶୂଳ ଓ ନିମ୍ନ ହସ୍ତରେ ବରଦ ମୁଦ୍ରାରେ ଶୋଭିତ। ବିଗ୍ରହଙ୍କର ଉଚ୍ଚତା ପ୍ରଭାସହ 20 ବାଇ 1, 20 ବାଇ 1 ବାଇ 2 ଇଞ୍ଚ, 20.5 ଇଞ୍ଚ ହେବ ଉଚ୍ଚତା। ଯେପରି ଭାବରେ ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ 16 ଫୁଟ ବା 16.5 ଫୁଟ ଇଞ୍ଚ, ପ୍ରସ୍ତର 14 ବାଇ ଏତିକି ବା 14.5 ଇଞ୍ଚ ଆଜ୍ଞା ବିଗ୍ରହ ତ୍ରିନେତ୍ରା ଅଟନ୍ତି। ତଥ୍ୟ ଅନୁଯାୟୀ ସର୍ବମଙ୍ଗଳା ମନ୍ଦିର ସେବକ ଆଜ୍ଞା ରବୀନ୍ଦ୍ର ପ୍ରତିହାରୀଙ୍କ ଠାରୁ ଯାହା ପ୍ରାପ୍ତି ହୋଇଥାଏ, କିଏ ବା ଅନୁମାନ କରିପାରିବ ଦେବୀଙ୍କ ବିଷୟରେ, କିଏ ବା କ'ଣ କହିପାରିବ ଆଜ୍ଞା? ସେଇଥିପାଇଁ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯେଉଁମାନେ ତାଙ୍କର ଭଲ ଭାବରେ ପୂଜା କରିଥାନ୍ତି, ସେଇମାନେ ହିଁ ଜାଣିପାରନ୍ତି କେତେ କ'ଣ ତା ଭିତରେ ରହିଛି, କିପରି ଭାବରେ ପୂଜା କରାଯାଇଥାଏ। ବଟମଙ୍ଗଳା ମନ୍ଦିର ଜଗମୋହନ ବାମପଟ କାନ୍ଥରେ ଶୀତଳା ଦେବୀ, ତାଙ୍କ ପାର୍ଶ୍ୱରେ ଏକ ଅତ୍ୟନ୍ତ କମନୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ଏବଂ ବିଗ୍ରହ ଉପରେ ଚାରି ଗୋଟି କ୍ଷୁଦ୍ର ପ୍ରତିମା ଯଥା କୁତାମଚଣ୍ଡୀ, ବାଉଦେବୀ, ଝାଡ଼େଶ୍ୱରୀ ଓ ମହାକାଳୀ ବିରାଜିତ ହୋଇଛନ୍ତି ଆଜ୍ଞା। ଗର୍ଭଗୃହର ବା ବାମ ଗୃହଦ୍ୱାର ଦେଶରେ ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା ପ୍ରତିମା ଅଧିଷ୍ଠିତା। ଉକ୍ତ ବିଗ୍ରହମାନଙ୍କର ଉପରି ପାର୍ଶ୍ୱରେ ବ୍ୟାଘ୍ରମୁଖୀ ସିଂହମୁଖୀ ପ୍ରତିମା, ଏତତ୍ ଉପରେ ନବଗ୍ରହ ମୂର୍ତ୍ତି ମଧ୍ୟ ରହିଛନ୍ତି। ଏହାର ଠିକ୍ ଉପର ଭାଗରେ ଏକ କ୍ଷୁଦ୍ର ମଙ୍ଗଳା ଦେବୀଙ୍କର ପ୍ରତିମା ପ୍ରତିଷ୍ଠିତା ହୋଇଅଛନ୍ତି। ଜଗମୋହନର ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଦଶ ମହାବିଦ୍ୟା ପ୍ରତିମା ବିରାଜମାନ ପୂର୍ବକ ପୂଜିତ ହେଉଛନ୍ତି। ମନ୍ଦିର ଭିତରେ ଦଶ ମହାବିଦ୍ୟା ଯଦି କେଉଁଠାରେ ପୂଜା ହୁଅନ୍ତି, ସିଏ ହେଉଛି ସର୍ବମଙ୍ଗଳାଙ୍କର ପାଖରେ। ସେଥିପାଇଁ ଦଶ ମହାବିଦ୍ୟା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମାଭିମୁଖୀ ଏହି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଦୁଇ ପାର୍ଶ୍ୱରେ ଛାୟା ମାୟାଦେବୀ ରହିଥିବା ବେଳେ ଉକ୍ତ ପ୍ରତିମା ଉପରେ ଆଜ୍ଞା ଦୁଇଟି କ୍ଷୁଦ୍ର ହନୁମାନ ମୂର୍ତ୍ତି ବିରାଜମାନ ହୋଇଛନ୍ତି। ଦ୍ୱାର ସମ୍ମୁଖରେ ଏକ ସ୍ତମ୍ଭ ଉପରେ ସିଂହ ମୂର୍ତ୍ତି ପ୍ରତିଷ୍ଠିତ ହୋଇଅଛନ୍ତି। ମନ୍ଦିରର ବାହାର ପଟ ଉତ୍ତର ପ୍ରଶସ୍ତ କାନ୍ଥରେ ସଙ୍କଟ ତାରିଣୀ ଏକ ଅତି କ୍ଷୁଦ୍ର ମୂର୍ତ୍ତି ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଜଗତ ଜନନୀ ମା ମଙ୍ଗଳା ଯୋଗମାୟାଙ୍କର ଦଶ ମହାବିଦ୍ୟା ସମ୍ପର୍କରେ ଯାହା ପ୍ରାପ୍ତି ହୋଇଥାଏ ଆଜ୍ଞା, ଶ୍ଲୋକ ଅନୁଯାୟୀ ଦଶ ମହାବିଦ୍ୟା ମଧ୍ୟରେ କାଳୀ, ତାରା, ଷୋଡ଼ଶୀ, ଷୋଡ଼ଶୀ ମହାବିଦ୍ୟା ଯାହାଙ୍କୁ କୁହାଯାଇଥାଏ, ଭୁବନେଶ୍ୱରୀ, ବଗଳାମୁଖୀ ଦେବୀ, ଛିନ୍ନମସ୍ତିକା, ଧୂମାବତୀ, ଭୈରବୀ, ମହାକାଳୀ ଏବଂ ମାତଙ୍ଗୀ ଅନ୍ୟତମ। ଇଏ ଦଶ ମହାବିଦ୍ୟା ଦଶ ଯେଉଁଭଳି ଭାବରେ ରହିଛି ଆଜ୍ଞା, ଦଶ ଅବତାର ତାଙ୍କର ସହିତ ମଧ୍ୟ କିଛି ନା କିଛି ରହିଛି ସମ୍ବନ୍ଧ ମଧ୍ୟ। ସେଥିପାଇଁ କୃଷ୍ଣସ୍ତୁ କାଳିକା ଦେବୀ ରାମତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନ ଭୁବନେଶ୍ୱରୀ। କୃଷ୍ଣ ହେଉଛନ୍ତି, କୃଷ୍ଣସ୍ତୁ କାଳିକା ଦେବୀ, କୃଷ୍ଣ ହେଉଛନ୍ତି କାଳିକା ଦେବୀଙ୍କର ସହିତ ସମାନ। ଶ୍ରୀରାମ ହେଉଛନ୍ତି ତାରିଣୀ ଅର୍ଥାତ୍ ତାରା। ଭାର୍ଗବୀ ଷୋଡ଼ଶୀ ବିଦ୍ୟା, ଭାର୍ଗବୀ ହେଉଛନ୍ତି ଯାହାକୁ ଭୃଗୁନନ୍ଦନ ଭାର୍ଗବୀ ଅର୍ଥାତ୍ ପରଶୁରାମଙ୍କର ଷୋଡ଼ଶୀ ମହାବିଦ୍ୟା। ବାମନ ହେଉଛନ୍ତି ଭୁବନେଶ୍ୱରୀ। ସେଇଭଳି ଭାବରେ ବଗଳାମୁଖୀ ହେଉଛନ୍ତି ମତ୍ସ୍ୟସ୍ତୁ ବଗଳାମୁଖୀ, ବାରାହୋ ଛିନ୍ନମସ୍ତିକା, ଧୂମାବତୀ କୂର୍ମରୂପା, ନରସିଂହ ଭୈରବସ୍ତଥା। ଏଇଭଳି ଭାବରେ ଦଶ ମହାବିଦ୍ୟାଙ୍କର ଗୋଟିଏ ଗୋଟିଏ ଯେପରି ଭାବରେ ଦଶ ଅବତାରର ବିଦ୍ୟାମାନଙ୍କର କଥା ମଧ୍ୟ ଆସିଥାଏ। ମଙ୍ଗଳାଙ୍କୁ ଯେତେବେଳେ ଆଜ୍ଞା ଆପଣ ଦେଖନ୍ତି, ସେତେବେଳେ ସମସ୍ତଙ୍କର ମନରେ ଆଜ୍ଞା ଗୋଟିଏ ଆସିଥାଏ ସ୍ତୁତି, ଜୟତୁ ମଙ୍ଗଳା ମାଗୋ ଜଗତ ଜନନୀ ଜୟ ଜୟ ମାଗୋ ବିଘ୍ନ ବିନାଶିନୀ। ମାଙ୍କର ଯିଏ ଦର୍ଶନ କରିଥାଏ, ତାର ସବୁଠି ଆଜ୍ଞା ଜୟ ହୋଇଥାଏ ଆଉ ବିଘ୍ନ ମଧ୍ୟ ବିନାଶ ହୋଇଯାଇଥାଏ। ତାପରେ ତାଙ୍କର ମହିମା ମଧ୍ୟ ସ୍ୱତନ୍ତ୍ରତା ଆଜ୍ଞା ରହିଛି। ଯିଏ ଡାକିଛି ତାଙ୍କୁ, ତାଙ୍କର ସମସ୍ତ ପ୍ରକାର ସଙ୍କଟରୁ ସିଏ ଫିଟେଇ ଦିଅନ୍ତି। ବିପଦ କାଳରେ ସୁମରନ୍ତି ଯେଉଁ ଜନ। ବିପତ୍ତି କାଳରେ ଯେତେବେଳେ ବିପଦ ପଡ଼ିଥାଏ, ଯେତେବେଳେ ସୁମରଣା ଯିଏ କରିଥାଏ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ମହାଘୋର ସଙ୍କଟରେ ମଧ୍ୟ ପଡ଼ିଥିଲେ, ଯେତେ ବଡ଼ ସଙ୍କଟରେ ପଡ଼ିଥିଲେ ମଧ୍ୟ ମା ଆଜ୍ଞା ତାଙ୍କୁ ତା ସଙ୍କଟରୁ ବିମୋଚନ କରିଦିଅନ୍ତି। ସେ ହେଉଛନ୍ତି ସର୍ବମଙ୍ଗଳା। ଯେ ବିପଦ କାଳରେ ମହାପ୍ରଭୁଙ୍କୁ, ମହାଦେବୀଙ୍କୁ ଡାକିଥାଏ ଆଜ୍ଞା, ଆହା ଅପୂର୍ବ ଭାବର ସହିତ ସିଂହଦ୍ୱାର ସେ ପତିତ ପାବନଙ୍କର ଚକାଚକା ନୟନ, ତା ସହିତ ଭକ୍ତମାନେ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଆଗରେ ଛିଡ଼ା ହୋଇ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦୁଇ ଆଖିରେ ଭକ୍ତଙ୍କର ଦୁଇ ଆଖିକୁ ମିଶାଇ ଦେଇ କେତେ କଥା କିଏ ଆଜ୍ଞା କହିଦିଏ। ଆପଣ ଦେଖୁଛନ୍ତି ମଧ୍ୟ ଗୋଟିଏ ଭକ୍ତ ପତିତ ପାବନଙ୍କର ଛିଡ଼ା ହୋଇ ଆଜ୍ଞା ମହାପ୍ରଭୁଙ୍କୁ ସେଇ ଆଖିରେ ଆଖିର କଥା ମହାପ୍ରଭୁ ଆଜ୍ଞା ଶୁଣିଥାନ୍ତି। ଆହା, ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଉଛି। ଏ ସମର୍ପଣର ଭାବ ରହିବା ଦରକାର ଆଜ୍ଞା। ସେଇ ସମର୍ପଣର ଭାବ ରହିଲେ ମହାପ୍ରଭୁ ଆଜ୍ଞା ନିଶ୍ଚିତ ଭାବରେ ମିଳିଥାନ୍ତି। ଯେଉଁ ମାଙ୍କର କଥା ଆଜ୍ଞା ଆସିଥାଏ, ଅଦୃଶ୍ୟକୁ ଦୃଶ୍ୟ ହୁଏ। ଜଣେ ଜଣେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ, ଯାହା ଆମେ ଖୋଜିଲେ ଆଜ୍ଞା ପାଆନ୍ତି ନାହିଁ, ଆମେ ପାଇବା ପାଇଁ ଯାହାକୁ ଖୋଜନ୍ତି ତାକୁ ଦୃଶ୍ୟମାନ ଏ ଜଗତର କେତେକ ଲୋକମାନେ ଅଛନ୍ତି ମଧ୍ୟ ଆଜ୍ଞା ଦେଖିପାରନ୍ତି ନାହିଁ। ସେ ଯଦି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସମର୍ପଣ ହୋଇଯାଆନ୍ତି, ସର୍ବମଙ୍ଗଳାଙ୍କର ପାଖରେ ସମର୍ପିତ ହୋଇଯାଆନ୍ତି, ଅଦୃଶ୍ୟମାନଙ୍କୁ ମଧ୍ୟ ଦୃଶ୍ୟ ହୋଇଥାଏ। ସେଥିପାଇଁ ତ କୁହାଗଲା, ଅଦୃଶ୍ୟକୁ ଦୃଶ୍ୟ ମାଗୋ, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ। ମାଙ୍କର ନାମ କେବଳ ଧରିଲେ ଆଜ୍ଞା ଅଦୃଶ୍ୟକୁ ଦୃଶ୍ୟ ମଧ୍ୟ ହୋଇଥାଏ। ପୂଜା ପଣ୍ଡା ସେବକ ଆସି ପହଞ୍ଚିଗଲେଣି ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ଆରମ୍ଭ କରିବା ପାଇଁ। ଆଜି ଯେହେତୁ ସୋମବାର, ସେଥିପାଇଁ ଧଳା ରଙ୍ଗର ବସ୍ତ୍ରଟିକୁ ପରିଧାନ କରିବା ସହିତ ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ବିମଣ୍ଡିତ କରାଇଦେବେ। ଯେଉଁ କଥା ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ, କିନ୍ତୁ ଭିତରେ ମଧ୍ୟ ଆଜ୍ଞା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରି ସୂର୍ଯ୍ୟ ପୂଜା, ଯେପରି ଭାବରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ମଧ୍ୟ ବସିଲାଣି। ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ମଧ୍ୟ ହେବ। କିନ୍ତୁ ଏବେ ଦର୍ଶନ ଆଜ୍ଞା ବନ୍ଦ ଅଛି। ଯେଉଁମାନେ ଭକ୍ତମାନେ ଆଜ୍ଞା ଯାଉଛନ୍ତି ମନ୍ଦିର ବେଢ଼ା ପରିକ୍ରମା କରି ସମସ୍ତ ଦେବତାଙ୍କର ଦର୍ଶନ କରିବା ସହିତ ସର୍ବମଙ୍ଗଳାଙ୍କର ଦର୍ଶନ, ବିମଳାଙ୍କର ଦର୍ଶନ, ବଟ ବୃକ୍ଷର ସମସ୍ତ ପ୍ରକାରର ସେଠାରେ ପରିକ୍ରମା, ମନ୍ଦିରର ପରିକ୍ରମା, ଅନେକ ପ୍ରକାରର ଦେବାଦେବୀ ଅଛନ୍ତି, ତାଙ୍କର ମଧ୍ୟ ଦର୍ଶନ କରିବା ସହିତ ଅପେକ୍ଷା କରିବେ ବଲ୍ଲଭ ସରିସାରିଲା ପରେ ପରେ ସମସ୍ତେ ଦର୍ଶନ କରିବା ପାଇଁ। ଯେତେବେଳେ କଥା ଆସେ ଆଜ୍ଞା ସର୍ବମଙ୍ଗଳାଙ୍କର କଥା, ସ୍ତୁତିରେ କୁହାଯାଇଛି, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ। ମହାଦେବୀଙ୍କର ଯିଏ ନାମ ଧରେ ଆଜ୍ଞା, ଅଦୃଶ୍ୟ ବସ୍ତୁ ମଧ୍ୟ ଦୃଶ୍ୟମାନ ହୋଇଯାଇଥାଏ ଆଜ୍ଞା। ତାଙ୍କର ନାମ ଧରିବା ମାତ୍ରକେ ବିପଦ ମାଗୋ, ଯେ ବିପଦରେ ପଡ଼ିଥାଏ ସେ କ'ଣ କରିଥାଏ ନା ମହାଦେବୀଙ୍କୁ ଡାକିଥାଏ। ବିପଦି ନଥାଏ ମାଗୋ ତତେ ଆଶ୍ରା କଲେ, ବିପଦି ମଧ୍ୟ ଆସେ ନାହିଁ। ଯଦି ବିପଦି ଆସିବାକୁ ଅଛି, ତାହେଲେ ଏ ସର୍ବମଙ୍ଗଳାଙ୍କୁ ଯଦି ଆପଣ ଡାକନ୍ତି, ତାହେଲେ ବିପତ୍ତି ମଧ୍ୟ ଆସିବ ନାହିଁ। ସେଥିପାଇଁ ତାଙ୍କର ନାମକୁ ଆପଣ ସଦା ସର୍ବଦା ଜପ କରୁଥାନ୍ତୁ, ତାଙ୍କର ନାମକୁ ସଦା ସର୍ବଦା ଆପଣ ସ୍ମରଣ କରୁଥାନ୍ତୁ। ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପାଖକୁ ଆସି କିପରି ଭାବରେ ଅରୁଣ ସ୍ତମ୍ଭର ସ୍ପର୍ଶ କରିବା ସହିତ ଅରୁଣ ସ୍ତମ୍ଭ ପାଖରେ କିଏ ଆଜ୍ଞା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମୁଣ୍ଡିଆ ମାରୁଛି ତ କିଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସେଇ ଭାବର ସହିତ ମୁଣ୍ଡିଆ ମାରୁଛନ୍ତି, କିଏ ଦୀପଠାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ନେଇ ମସ୍ତକରେ ଲଗାଇ ଦେଉଛନ୍ତି। ଅପୂର୍ବ ଭାବର ସହିତ ଏଠାରେ ଯେଉଁମାନେ ଆସନ୍ତୁ, ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେ ଛୋଟ ଛୁଆଟିଏ ହୁଅନ୍ତୁ ବା ବୃଦ୍ଧଟିଏ ହେଉ, ସେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଅଭିଳାଷୀମାନଙ୍କୁ ଦେଖନ୍ତୁ। ଗୋଟିଏ କଥା ଆପଣ ଦେଖୁଥିଲେ ଯେ କି ଶାଳୀନତାପୂର୍ଣ୍ଣ ଯେଉଁ କଥା ଏବେ ଚାଲିଛି, ଯେ କି ପାରମ୍ପରିକ ପୋଷାକ, ଅଶାଳୀନତା ନଥିବା ପୋଷାକ ଆପଣ ପିନ୍ଧିକି ଆସିବା ପାଇଁ ଏବେ ଚାଲିଛି ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। କାହିଁକି ନା ମନ୍ଦିରକୁ ଆମେ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେଇଭଳି ଆପଣ ମାନେ ଆସନ୍ତୁ, ଯେପରି ଭାବରେ ଆପଣଙ୍କର କାହାର କେଉଁ ଭକ୍ତ ଆବେଗକୁ କଷ୍ଟ ନ ଦେବ, କେଉଁ ଭକ୍ତକୁ ମଧ୍ୟ ଯେପରି ଭାବରେ ଆପଣ ଆକର୍ଷଣ କରିବାକୁ ଆସିନାହାନ୍ତି। ଆକର୍ଷଣ କାହାକୁ କରିବାକୁ ଆସିଛନ୍ତି ନା ମହାପ୍ରଭୁଙ୍କୁ। ମହାପ୍ରଭୁ ଆଜ୍ଞା ଜଗନ୍ନାଥ ଏ ଦେହର ସୁନ୍ଦରତା ଦେଖନ୍ତି ନାହିଁ, ସେ ମନର ସୁନ୍ଦରତା ଦେଖନ୍ତି ଆଜ୍ଞା। ଦେହର ସୁନ୍ଦରତା ତ ଏ ସାରା ଜଗତ ଆଜ୍ଞା ଦେଖିଥାଏ, କିନ୍ତୁ ଜଗନ୍ନାଥ ଆଜ୍ଞା କେବଳ ମନର ସୁନ୍ଦରତା ଦେଖନ୍ତି। ସେଥିପାଇଁ ଆମେ ପାରମ୍ପରିକ ଯେତେ ପୋଷାକ ପିନ୍ଧିବା, ପାରମ୍ପରିକ ବେଶ ଯେତେ ଧାରଣ କରିବା, ଆମର ସଂସ୍କୃତିକୁ ଯେତେ ଧାରଣ କରିବା, ସଂସ୍କୃତି ଆମକୁ ଧାରଣ କରିବ। ମହାପ୍ରଭୁ ସଂସ୍କୃତିରେ ଅଛନ୍ତି, ଅପସଂସ୍କୃତିରେ ମହାପ୍ରଭୁ ନାହାନ୍ତି ଆଜ୍ଞା। ସେଥିପାଇଁ ଅପସଂସ୍କୃତି ଭିତରେ ମହାପ୍ରଭୁ ସଦା ସର୍ବଦା ଦୂରେଇ ଦେଇଛନ୍ତି। ଅପସଂସ୍କୃତିକୁ ମନ୍ଦିର ଭିତରେ ସ୍ଥାନ ନାହିଁ ଆଜ୍ଞା। ସେଥିପାଇଁ ଅପସଂସ୍କୃତିକୁ ସଦା ସର୍ବଦା ଆପଣମାନେ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ଅପସଂସ୍କୃତିକୁ ସେଇଭଳି ଭାବରେ ଆପଣ ତୁଚ୍ଛ କରିଦିଅନ୍ତୁ। ସେଥିପାଇଁ ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ସଚେତନ ଚାଲିଛି ଆଜ୍ଞା। ଆଗକୁ ମଧ୍ୟ ଆଜ୍ଞା ସେଇଭଳି ଭାବର ସହିତ କଠୋର ଭାବରେ ପଦକ୍ଷେପ ନିଆଯିବ ମଧ୍ୟ। ଜାନୁଆରୀ 1 ତାରିଖ ଠାରୁ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସେଭଳି ଭାବରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେଥିପାଇଁ ଆପଣମାନେ ତ ଦର୍ଶନ କରୁଛନ୍ତି, ଆଉ କ'ଣ କହିବା। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସମସ୍ତଙ୍କୁ ଆଜ୍ଞା କୁହନ୍ତୁ, ମହାପ୍ରଭୁଙ୍କର ମନ୍ଦିରକୁ ଯାଉଛନ୍ତି, କେଉଁ ପାର୍କ ଯାଉନାହାନ୍ତି କି କେଉଁ ପାର୍ଟିକୁ ଆଜ୍ଞା ଯାଉନାହାନ୍ତି, ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଯଦି ପାଖକୁ ଯାଉଛନ୍ତି, ସେଇଭଳି ଭାବର ସହିତ ଆପଣ ଯାଆନ୍ତୁ, ଯେଉଁ ଭାବ ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହେବ, ଯେଉଁ ଭାବ ଦ୍ୱାରା ଆପଣ ମହାପ୍ରଭୁଙ୍କୁ ମନକୁ କିଣିପାରିବେ, ଯେଉଁ ଭାବରେ ମହାପ୍ରଭୁ କିଣି ହୁଅନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ସେଇ ଭାବରେ ହିଁ ବନ୍ଧା ମହାପ୍ରଭୁ, ଭାବରେ ବନ୍ଧା ସେ ମହାପ୍ରଭୁ। ପତିତ ପାବନଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଗଲାଣି। ସର୍ବମଙ୍ଗଳାଙ୍କର କଥା ଆଜ୍ଞା ଯେତେବେଳେ ଆସେ, ତାଙ୍କର ସ୍ତୁତି ଆଜ୍ଞା ସ୍ୱତନ୍ତ୍ର ଭାବରେ ରହିଛି। ଦୈନନ୍ଦିନ ପୂଜା ଅର୍ଚ୍ଚନା ମଧ୍ୟ ସେଇଭଳି ଭାବରେ ଆଜ୍ଞା ସେଠାରେ କରାଯାଇଥାଏ। ଯେପରି ଭାବରେ ଶ୍ରୀମନ୍ଦିରର ସତ୍ୱଲିପି ବର୍ଣ୍ଣିତ ଅନୁଯାୟୀ ଆଜ୍ଞା ଦୈନନ୍ଦିନ ନୀତି ଅନୁସାରେ କୋଠରୁ ଆଜ୍ଞା ଦୈନିକ ନୀତି ସକାଶେ ବଲ୍ଲଭ ଏକ କୋରା, ବାହାର ଦେଉଳର କାକେରା ଏକଟି, ସକାଳ ଧୂପର ଖେଚେଡ଼ି ଏକ ଉଳି, ମଧ୍ୟାହ୍ନ ଧୂପର ଉରିଆ ଏକ ଉଳି ଆସିଥାଏ। ମା ମଙ୍ଗଳାଙ୍କର ଦୈନିକ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ମାଳ ମଇଲମ ସମସ୍ତ ପ୍ରକାର ସରିସାରିଲା ପରେ ମାଜଣା ନୀତି, ଯାହାକୁ ଅବକାଶ ବା ସ୍ନାନ କରାଯାଇଥାଏ, ଲୁଗା ପରିଧାନ ବେଶ, ସକାଳ ଧୂପ ଶେଷ ପରେ ପରେ ମାଜଣା ଓ ଭୋଗ, ସନ୍ଧ୍ୟାରେ ମଧ୍ୟ ସେଇଭଳି ଭାବରେ ଧୂପ ମଧ୍ୟ ଏଠାରେ ସମର୍ପଣ କରାଯାଇଥାଏ। ମଇଲମ ମଧ୍ୟ ରହିଛି। ତା ସହିତ ପଇଡ଼ ଭୋଗ ପରେ ପରେ ପହୁଡ଼ ଆଳତି ଓ ପହୁଡ଼ ନୀତି ମଧ୍ୟ ହୋଇଥାଏ। ଷୋଳ ପୂଜାରେ, କାଳୀ ପୂଜାରେ ଆଉ ଓଢ଼ଣୀ ଷଷ୍ଠୀ, କୁମାର ପୂର୍ଣ୍ଣିମା, ଶିବରାତ୍ରି, ଦୋଳ ପୂର୍ଣ୍ଣିମା ଠାରେ ବିଶେଷ ନୀତି ପାଳିତ ହୋଇଥାଏ। ବିଶେଷ କରି ଷୋଳ ପୂଜା ସମୟରେ ଆଜ୍ଞା ବଟ ମଙ୍ଗଳାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ସେବକଙ୍କ ଠାରୁ ସଂଗୃହୀତ ତଥ୍ୟ ଅନୁଯାୟୀ ମୂଳାଷ୍ଟମୀଙ୍କର ମାଙ୍କର ନବଦୁର୍ଗା ବେଶ, ତା ସହିତ ନବମୀରେ ଅନ୍ନପୂର୍ଣ୍ଣା ବେଶ, ଦଶମୀରେ ବଗଳାମୁଖୀ ବେଶ, ଏକାଦଶୀରେ ହରଚଣ୍ଡୀ ବେଶ, ଦ୍ୱାଦଶୀରେ ମାତଙ୍ଗୀ ବେଶ, ତ୍ରୟୋଦଶୀରେ ରାଜରାଜେଶ୍ୱରୀ ବେଶ, ତା ସହିତ ଚତୁର୍ଦ୍ଦଶୀରେ ମହାଲକ୍ଷ୍ମୀ ବେଶ, ଅମାବାସ୍ୟାରେ ସିଂହବାହିନୀ ବେଶ, ପ୍ରତିପଦାରେ ଭୁବନେଶ୍ୱରୀ ବେଶ, ଦ୍ୱିତୀୟାରେ ସେଇଭଳି ଭାବରେ ସିଦ୍ଧେଶ୍ୱରୀ ବେଶ, ତୃତୀୟାରେ ମହାଦେବୀଙ୍କର ଉଗ୍ରତାରା ବେଶ, ପଞ୍ଚମୀରେ କୃଷ୍ଣକାଳୀ ବେଶ, ଷଷ୍ଠୀରେ ଆଜ୍ଞା ଦଶଭୁଜା ବା ଚାମୁଣ୍ଡା ବେଶ, ସପ୍ତମୀରେ ଭଗବତୀ ସମ୍ପୂର୍ଣ୍ଣ ଭାବରେ ଭଗବତୀ ବେଶ, ଅଷ୍ଟମୀରେ ନାରାୟଣୀ ବେଶ, ନବମୀରେ ଜୟ ଦୁର୍ଗା ବେଶ, ଦଶହରା ଅପରାଜିତା ବେଶ ଏବଂ ଶ୍ୟାମା କାଳୀ ପୂଜାରେ ଦୀପାବଳିରେ ତିଥି ଅନୁସାରେ କାଳୀ ବେଶରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏ ସମ୍ପୂର୍ଣ୍ଣ ଭାବରେ ସର୍ବମଙ୍ଗଳାଙ୍କର ପାଖରେ ଏଠାରେ ମଧ୍ୟ ବେଢ଼ପତ୍ର ଅନୁସାରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଏଇଭଳି ଭାବରେ 30 ନମ୍ବର ପର୍ଯ୍ୟନ୍ତ ବେଢ଼ପତ୍ର ରହିଛି। ତା ଦ୍ୱାରା ସେବକମାନେ ମଧ୍ୟ ସଦାସର୍ବଦା ମଧ୍ୟ ପରିବର୍ତ୍ତନ ହୋଇଥାନ୍ତି। ସେ ଅନୁସାରେ ମଧ୍ୟ ମହାଦେବୀଙ୍କର ପାଖରେ ମଧ୍ୟ ପୂଜା କରିଥାନ୍ତି।
ବିଶେଷ ଭାବରେ ମହାଦେବଙ୍କୁ ଆଜ୍ଞା ଯିଏ ଯେତେବେଳେ ଆଜ୍ଞା ଡାକିଥାଏ, ଯେତେବେଳେ ପ୍ରାଣୀଙ୍କୁ ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗ ଫିଟାଉ ସଙ୍କଟ। ଯେଉଁ ପ୍ରାଣୀଙ୍କ ଉପରେ ସଙ୍କଟ ପଡ଼ିଥିଲେ ଯଦି ସର୍ବମଙ୍ଗଳାଙ୍କୁ ଆପଣ ଡାକନ୍ତି, ତାହେଲେ ସମସ୍ତ ପ୍ରକାରର କଷ୍ଟ ହଟି ଯାଇଥାଏ, ଦାରିଦ୍ରତା ନଷ୍ଟ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ଯେ ତୋହର ବାର ବ୍ରତ ସବୁ ନ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ଆଜି କହିବାର ମାନେ ସର୍ବମଙ୍ଗଳାଙ୍କର କଥା ଯେ କି ନବଦୁର୍ଗା ଯେପରି ଭାବରେ ନବଦିନାତ୍ମକ ପୂଜା ଚାଲିଛି, ସମସ୍ତେ ଆଜ୍ଞା ବାହାର ସଂସ୍କୃତିକୁ ଆପଣେଇ ନେଇଯାଇଛନ୍ତି, କିନ୍ତୁ ଓଡ଼ିଶାର ସଂସ୍କୃତି ମଧ୍ୟ ରହିଛି ସ୍ୱତନ୍ତ୍ର ଭାବର ସହିତ। ଷୋଡ଼ଶ ଦିନାତ୍ମକ ପୂଜା, 16 ଦିନାତ୍ମକ ପୂଜା, ଯାହାକୁ ଦେବୀ ପକ୍ଷ ପୂଜା ବୋଲି କୁହାଯାଇଥାଏ। ସେଇ ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମହାନବମୀ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲିଥାଏ। ସେ ହେଉଛି ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ସେଇ ସମୟରେ ଆଜ୍ଞା ଯେ ସର୍ବମଙ୍ଗଳାଙ୍କର ପ୍ରତ୍ୟେକ ଦିନ ସ୍ତୁତି କରିଥାଏ, ତାଙ୍କର ନାମ ଜପ କରିଥାଏ, ସବୁକିଛି ତାର ମଙ୍ଗଳ ହୋଇଥାଏ ଆଜ୍ଞା। ସେଥିପାଇଁ ଯେଉଁ ପ୍ରାଣୀମାନଙ୍କୁ ଆଜ୍ଞା କଷ୍ଟ ପଡ଼ିଥାଏ, ଯଦି ମହାଦେବୀଙ୍କୁ ଡାକିଥାନ୍ତି, ଯେତେବେଳେ ପ୍ରାଣୀଙ୍କୁ ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ମହାଦେବୀଙ୍କୁ ସ୍ମରଣ କରିବା ମାତ୍ରକେ ସେ ସମ୍ପୂର୍ଣ୍ଣ ଭାବରେ ସବୁକିଛି କଟି ଯାଇଥାଏ। ସେଥିପାଇଁ ତ କୁହାଯାଇଛି ମା ହେଉଛନ୍ତି ନାରାୟଣୀ, ସେ ହେଉଛନ୍ତି ଅପର୍ଣ୍ଣା ପାର୍ବତୀ, ସେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଭ୍ରମଣ କରନ୍ତି ଆଜ୍ଞା। ଚଣ୍ଡୀ ଯେ ଚାମୁଣ୍ଡି ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତ ତୋହର। ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କୁ ଆଜ୍ଞା ନେଇ ମହାଦେବୀ କ'ଣ କରନ୍ତି ନା ଭ୍ରମଣ କରନ୍ତି। କାହା ପାଇଁ? ଏ ସନ୍ତାନମାନଙ୍କୁ ଆଜ୍ଞା ରକ୍ଷା କରିବା ପାଇଁ, ସନ୍ତାନମାନଙ୍କର ସୁଖ ସମୃଦ୍ଧିକୁ ଦେଖିବା ପାଇଁ ମହାପ୍ରଭୁ କ'ଣ କରନ୍ତି? ସଦା ସର୍ବଦା ବିଚରଣ କରିଥାନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ପ୍ରାଣୀଙ୍କୁ ଉଦ୍ଧାର କରିବା ପାଇଁ ମହାଦେବୀ ସଦା ସର୍ବଦା ଜାଗ୍ରତ ରହିଛନ୍ତି। ଆଉ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଯିଏ ମହାଦେବୀଙ୍କୁ ଆଜ୍ଞା ଡାକିଥାଏ, ମହାଦେବୀଙ୍କୁ ଯିଏ ସ୍ମରଣ କରିଦିଏ, ସେ ନିଶ୍ଚିତ ଭାବରେ ମହାଦେବୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଇଏ ପ୍ରାପ୍ତି ହେବା ସହିତ ମହାଦେବୀଙ୍କର ଯେଉଁ କଥା ରହିଛି ଆଜ୍ଞା, ଯିଏ ମଧ୍ୟ ଯେଉଁଭଳି ଭାବରେ ଆଜ୍ଞା ଡାକିଥାଏ, ଯେତେ ଦୂରରେ ଥିଲେ ମଧ୍ୟ ଯେଉଁ ଭାବର ସହିତ, ସମର୍ପିତ ଭାବର ସହିତ ମହାଦେବୀଙ୍କୁ ଡାକିଥାଏ, କୁହାଯାଇଛି ଯେ ସିଂହ ପୃଷ୍ଠରେ ବିଜେ କରି ସେ କ'ଣ କରନ୍ତି? ସମସ୍ତଙ୍କର ଦୁଷ୍ଟକୁ ବିନାଶ କରନ୍ତି। ସେଥିପାଇଁ ତ କୁହାଗଲା, ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନବର୍ତ୍ତନ୍ତି ଆଉ। ଯେଉଁମାନେ ପାପୀମାନେ ଆଜ୍ଞା ତାଙ୍କର ମୁଖରେ ପଡ଼ିଯାଆନ୍ତି, ସେଇମାନଙ୍କର ନିଶ୍ଚିତ ଭାବରେ ବିନାଶ କରିଦିଅନ୍ତି ମହାପ୍ରଭୁ, ଯେପରି ଭାବରେ ମହାଦେବୀ ଆଜ୍ଞା ବିନାଶ କରିଦିଅନ୍ତି। ପତିତ ପାବନଙ୍କର ବେଶ ଶୃଙ୍ଗାରରେ ଆପଣ ଦେଖୁଛନ୍ତି କିପରି ଭାବରେ ବସ୍ତ୍ରରେ ଆଭୂଷିତ ହେଉଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଏଇଭଳି ଭାବରେ ଦର୍ଶନ ମଧ୍ୟ ଆପଣ କରିଥାନ୍ତି। ବିଭିନ୍ନ ପ୍ରକାରର, କେତେବେଳେ କେଉଁ ପ୍ରକାରର ବସ୍ତ୍ର, ତାହା ତ ନିଶ୍ଚିତ ଭାବରେ ଆପଣ ଦେଖି ଦେଖି ଜାଣିଯିବେନି। ସୋମବାରରେ ଧଳା, ରବିବାରରେ କାଲି ନାଲି ରଙ୍ଗର ବସ୍ତ୍ର ପିନ୍ଧିଥିଲେ, ମଙ୍ଗଳବାର ଆସିଲେ ବାରପାଟିଆ ବସ୍ତ୍ର ପିନ୍ଧିଥାନ୍ତି। ଏଇଭଳି ଭାବର ସହିତ ଆଜ୍ଞା ପୂଜା ଅର୍ଚ୍ଚନା ଚାଲିଛି। ତ ଆପଣ ସମସ୍ତ ପ୍ରକାର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ପ୍ରତ୍ୟେକ ଦିନ ଆଜ୍ଞା ଦର୍ଶନ କରୁଛନ୍ତି, ସେ ନିଶ୍ଚିତ ଭାବରେ ଆଜ୍ଞା ଜାଣିଥିବେ ଯେ କାଲି କେଉଁ ରଙ୍ଗର ବସ୍ତ୍ର, ତାପରେ ବୁଧବାର ଦିନ କେଉଁ ରଙ୍ଗର ବସ୍ତ୍ର, ନିଶ୍ଚିତ ଭାବରେ ଜାଣିଥିବେ ଯେଉଁମାନେ ମଧ୍ୟ ପ୍ରତ୍ୟେକ ଦିନ ଦେଖୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଦେଖୁଥିଲେ ମଧ୍ୟ ଭୁଲି ଯାଇଥିବେ, କିନ୍ତୁ ଭାବର ସହିତ ଯେ ଦେଖୁଛନ୍ତି ସେ ନିଶ୍ଚିତ ଭାବରେ ମନେ ରଖିଥିବେ, ଆଜି ମହାପ୍ରଭୁ ଏଇ ରଙ୍ଗରେ ବସ୍ତ୍ର ପରିଧାନ କରିବେ, ଆଜି ମହାପ୍ରଭୁ ଏଇଭଳି ଭାବର ସହିତ ତାଙ୍କର ବେଶପୋଷାକ ହେବ, ତାହା ମଧ୍ୟ ମନେ ରଖିଥାନ୍ତି। ଯେତେବେଳେ ମହାଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସିଥାଏ, ସେତେବେଳେ କୁହାଯାଇଥାଏ ଯେ ବେଢ଼ପତ୍ର ଅନୁସାରେ ସେବକମାନଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ରଖାଯାଇଛି, ସିଏ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଦର୍ଶନାର୍ଥୀ ତଥା ଭକ୍ତମାନଙ୍କର ସର୍ବମଙ୍ଗଳା ବା ବଟମଙ୍ଗଳାଙ୍କୁ ଜଗମୋହନରେ ଉପସ୍ଥିତ ହୋଇ ଦର୍ଶନ କରିଲା ବେଳେ କିଛି ଧ୍ୟାନ ଆଜ୍ଞା ରହିଛି, ଆପଣ ମଧ୍ୟ ମନେ ରଖିଥାନ୍ତୁ। ଯେତେବେଳେ ମଧ୍ୟ ଆସିବେ, ସେଇ ମଙ୍ଗଳବାର ହେଉ ବା ଯେଉଁଦିନ ହେଉ ଆପଣ ଆସନ୍ତି, ବିଶେଷ ଭାବରେ ମଙ୍ଗଳବାରରେ ମହାଦେବୀଙ୍କର ପୂଜା ଅର୍ଚ୍ଚନା ବିଶେଷ ଭାବରେ ହୋଇଥାଏ। ମଙ୍ଗଳବାର କାଲି ଆସୁଛି, କାଲି ମଧ୍ୟ ଏଇଭଳି ଭାବରେ ସ୍ମରଣ କଲେ ସେ ନିଶ୍ଚିତ ଭାବରେ ଆପଣଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିବେ ଆଜ୍ଞା। ମଙ୍ଗଳେ ମଙ୍ଗଳାନାମ କୁହାଗଲା। ଧ୍ୟାନ ମାଧ୍ୟମରେ ଯେଉଁ ଭାବରେ ତାଙ୍କୁ ସ୍ତୁତି କରାଯାଇଛି, ମନେ ରଖିଥାନ୍ତୁ ସମସ୍ତେ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ସେଇ ସର୍ବମଙ୍ଗଳାଙ୍କୁ ଚିନ୍ତା କରିବେ। ଶୁଭାନାମ ରକ୍ତ ସୁଚାରୁ ହାସ୍ୟାମ, ଶୁଭାନାମ ଶୁଭାନନାମ କୁହାଗଲା, ଶୁଭ ଆନନ, ଶୁଭାନନାମ ରକ୍ତ ସୁଚାରୁ ହସ୍ତାମ ନେତ୍ରୋସ୍ତ୍ରିଭି ଶୋଭିତ ମଙ୍ଗଳ ଶ୍ୟାମାମ। ମଙ୍ଗଳ ଯେଉଁ ମଙ୍ଗଳା, ସେଇଭଳି ଭାବରେ ଶୋଭିତ ମଙ୍ଗଳା ଶ୍ୟାମା। ବରାଭୟାମ ଶୂଳ, ବର ଆଉ ଅଭୟ, ଶୂଳ ଗଦାଧରಂ ଚ ନଗ୍ରୋଧ ଲଗ୍ନାବ ବସତି ଭୁଜେହಂ। ଶୁଭାନନା ଯାହାକୁ କୁହାଗଲା, ହେ ମଙ୍ଗଳମୟୀ, ହେ ସର୍ବମଙ୍ଗଳା, ହେ ବଟମଙ୍ଗଳା, ତୁମ ମୁଖମଣ୍ଡଳ ଦର୍ଶନରେ ସର୍ବ ଶୁଭ ଲାଭ ହେଉ। ତୁମର ଲୋହିତ ମୁଖ ଶ୍ରୀରେ ହାସ୍ୟ ଭାବ ଚାରୁତା ଆଣିଦେଉ। ତିନି ଗୋଟି ନେତ୍ରରେ ମଣ୍ଡିତ ତୁମର ବରଦାରବିନ୍ଦ ସମ୍ପୂର୍ଣ୍ଣ ଭାବରେ ବଦାରବିନ୍ଦ ଆଜ୍ଞା ମଙ୍ଗଳ ପ୍ରଦାନ କରେ। ତୁମେ ଅଭୟ ବର ପ୍ରଦାନ କରିଥାଅ। ଶୂଳ ଓ ଗଦା ତୁମର ଆୟୁଧ। କଳ୍ପ ବୃକ୍ଷ ମୂଳରେ ଯାହାକୁ କୁହାଗଲା ନିଗ୍ରୋଧ ଲଗ୍ନା ବସତି ଭୁଜେହಂ। ନିଗ୍ରୋଧ ଯେଉଁ ବଟ ବୃକ୍ଷ, ଯାହାକୁ କଳ୍ପ ବୃକ୍ଷ କୁହାଯାଇଛି, କଳ୍ପ ବୃକ୍ଷ ସଂଲଗ୍ନରେ ତୁମର ନିବାସ, ତୁମକୁ ମୁଁ ଭଜନ କରୁଛି। ସେଥିପାଇଁ ତାଙ୍କୁ ଭଜନ ବାରମ୍ବାର ବାରମ୍ବାର ଭାବରେ ଆପଣ ମଧ୍ୟ କରନ୍ତୁ। ସର୍ବମଙ୍ଗଳାଙ୍କୁ ଚିନ୍ତା କରନ୍ତୁ। ସର୍ବମଙ୍ଗଳାଙ୍କୁ ଚିନ୍ତା କରିବା ଦ୍ୱାରା ସବୁକିଛି ମଙ୍ଗଳ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ଯେ ମହାଦେବୀଙ୍କୁ କାହାଙ୍କୁ ଚିନ୍ତା କଲେ ସବୁକିଛି ମଙ୍ଗଳ ହୋଇଯାଇଥାଏ, କ'ଣ କଲେ ସବୁବେଳେ ମଙ୍ଗଳ ପ୍ରାପ୍ତି ହୋଇଥାଏ, ସେ ହେଉଛନ୍ତି ସର୍ବମଙ୍ଗଳାଙ୍କୁ ଚିନ୍ତା କଲେ। ସେ ହେଉଛନ୍ତି ନାରାୟଣୀ, ସେ ହେଉଛନ୍ତି ସବୁକିଛି ଆଜ୍ଞା। ତାଙ୍କୁ ନିଶ୍ଚିତ ଭାବରେ ଆପଣ ସ୍ତୁତି କରନ୍ତୁ। ବେଶ ଶୃଙ୍ଗାର ତ ଚାଲିଛି। ଏଇଭଳି ଭାବରେ ବେଶ ଶୃଙ୍ଗାରର ଯେପରି ଭାବରେ ଅଳଙ୍କାରରେ ବିମଣ୍ଡିତ ହେବେ, ପୁଷ୍ପ ଅଳଙ୍କାର ମଧ୍ୟ ଲାଗିବ, ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗିବ, ବିଭିନ୍ନ ପ୍ରକାରର ଭୋଗ ନୈବେଦ୍ୟ ଲାଗିବ, ଆରତି କରାଯିବ, ବିଭିନ୍ନ ପ୍ରକାରର ଭକ୍ତବୃନ୍ଦମାନେ ତାଙ୍କୁ ମଧ୍ୟ ସେଇଭଳି ଭାବର ସହିତ ସ୍ତୁତି କରୁଥିବେ, ଆପଣମାନେ ଦର୍ଶନ କରୁଥିବେ। ଏ କଳିଯୁଗର ଆଜ୍ଞା ନିସ୍ତାରଣ ପାଇଁ ଆମେ କ'ଣ କରିବା ନା, କଳିଯୁଗ କେବଳ ନାମ ଆଧାରା, ନାମକୁ ଆଧାର କରିବା, ନାମକୁ ହିଁ ଜପ କରିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥଙ୍କୁ ଭଜନ କରୁଥିବା, ଜପୁଥିବା ଜଗନ୍ନାଥଙ୍କର ନାମ। ଆସନ୍ତୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ ସହିତ ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।